Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମ୍ୟାଙ୍ଗୋ ସେକ୍। ତ ଏବେ ତ ମ୍ୟାଙ୍ଗୋର ସିଜନ୍ ଚାଲିଛି। ଏବେ ତ ସବୁ ଜାଗା ପ୍ରାୟ ପାଚିଲା ଆମ୍ବ ମିଳିଥାଉଛି। ତ ପାଚିଲା ଆମ୍ବକୁ ନେଇକି ମୁଁ ବନେଇବି ଆଜି ମ୍ୟାଙ୍ଗୋ ସେକ୍, ଓ ବି ବିନା ମିକ୍ସରରେ। ଯେମିତି ଆମର ମିକ୍ସର ଖରାପ ହେଇଯାଇଥିବ, ନହେଲେ ଆମର ଲାଇଟ୍ କେତେବେଳେ ଏମିତି ପଳେଇଥାଉଛି, ତ ସେଇ ଟାଇମ୍ରେ ଯଦି ଆମକୁ ମ୍ୟାଙ୍ଗୋ ସେକ୍ ପିଇବାର ଇଚ୍ଛା ଥିବ, ତାହେଲେ ଆମେ କେମିତି ବିନା ମିକ୍ସରରେ ଆମେ ବନେଇକି ପିଇପାରିବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ଚାରିଟା ଆମ୍ବ ନେଇଛି, ବଡ଼ ବଡ଼ ସାଇଜ୍ର ଚାରିଟା ଆମ୍ବ। ତ ଏ ଆମ୍ବକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତାପରେ ଆକୁ ଏବେ କାଟିବା। ତ ଆକୁ ଏମିତି ମୁଁ ଚାକୁରେ କାଟି ଦେଉଛି। ତାପରେ କାଟିଲା ପରେ ଆର ଆମେ ରସଟାକୁ ବାହାର କରିବା, ଆମ୍ବର ରସ। ତ ଦେଖନ୍ତୁ, କେତେ ବଢ଼ିଆ ମିଠା ଆମ୍ବ ଗୁଡ଼ାକ ଆଉ ପୁରା ପାଚିଲା ଆମ୍ବ ଅଛି। ତ ଦେଖନ୍ତୁ, ମୁଁ ଆମ୍ବକୁ ଏମିତି କାଟି ଦେଉଛି। କାଟିକି ମୁଁ ତାକୁ ଆଉ ଗୋଟେ ଜାଗାରେ ତା'ର ରସକୁ ମୁଁ ପୁରା ବାହାର କରିନେବି। ତ ଏଇଠି ଦେଖନ୍ତୁ, ଏମିତି ସବୁଗୁଡ଼ାକ ଆମ୍ବ କାଟି ଦେଇଛି। ତାପରେ ଏମିତି ମୁଁ ଗୋଟେ ଚାମଚ ସାହାଯ୍ୟରେ ତା'ର ରସ ଗୁଡ଼ାକୁ ଏମିତି ବାହାର କରିନେଉଛି। ତ ଦେଖନ୍ତୁ, ତ ଏମିତି ମୁଁ ସବୁଗୁଡ଼ାକ ଆମ୍ବର ରସ ମୁଁ ବାହାର କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ାକ ଆମ୍ବ ରସ ବାହାର କରିନେଇଛି। ତାପରେ ଆମେ ଗୋଟେ କୁଟୁଣା ନେବା। ତ ଏଇଠି ଦେଖନ୍ତୁ, ମୋର ଗୋଟେ କାଠର କୁଟୁଣା ଥିଲା, ଛୋଟ କୁଟୁଣାଟେ। ତ ସେଇ କୁଟୁଣାରେ ମୁଁ ଏମିତି ଟିକେ ଟିକେ କୁଟି ଦେଉଛି, ଯାହାଫଳରେ ଯେଉଁ ଗୋଟା ଗୋଟା ଆମ୍ବ ଅଛି, ସେ ସବୁ ପୁରା ଗୁଣ୍ଡ ହେଇଯିବ। ତ ଏଇଠି ଦେଖନ୍ତୁ, ଏମିତି କୁଟୁଣାରେ କୁଟିଦେଲା ପରେ ଆମ୍ବ ଗୁଡ଼ାକ ଦେଖନ୍ତୁ ପୁରା ଗୁଣ୍ଡ ହେଇଯାଇଛି। ତାପରେ କ'ଣ କରିବା? ତ ଏମିତି ଗୋଟେ ଘୋରା ସାହାଯ୍ୟରେ ଆମ୍ବକୁ ଘୋରି ଦେବା, ଯେମିତି ଡାଲି ଘୋରା। ସମସ୍ତଙ୍କ ଘରେ ଏମିତିକା ଘୋରା ଥାଏ, କାଠର ବି ରହୁଛି, ପ୍ଲାଷ୍ଟିକ୍ର ବି। ତ ମୋ ପାଖରେ ପ୍ଲାଷ୍ଟିକ୍ର ଥିଲା, ତ ସେଇ ପ୍ଲାଷ୍ଟିକ୍ର ଘୋରାରେ ଏମିତି ଟିକେ ଘୋରି ଦେଉଛି, ଯେମିତି 4-5 ମିନିଟ୍ ଯାଏଁ ଏମିତି ଟିକେ ଘୋରି ଦେବି, ଯାହାଫଳରେ ଆମ୍ବଟା ପୁରା ପ୍ଲେନ୍ ହେଇଯିବ, ଯେମିତି ଆମର ମିକ୍ସରରେ କଲେ ଯେମିତି ପ୍ଲେନ୍ ହେଇଯାଏ, ସେମିତି। ତ ଏଠି ମୁଁ ଏମିତି ଘୋରି ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଆମ୍ବଟା ପୁରା ପ୍ଲେନ୍ ହେଇଯାଇଛି। ତାପରେ ଆମେ ଏଥିରେ ଦେଇଦେବା ଚିନି। ତ ମୁଁ ଗୋଟେ ଗିନା ଚିନି ଦେଇଦେଉଛି, କାହିଁକିନା ଆମ୍ବ ଅଲରେଡ଼ି ମିଠା ଅଛି। ତ ପୁରା ମିଠା ଆମ୍ବଟା, ସେଇଥିପାଇଁ ସେଇ ହିସାବରେ ହିଁ ମୁଁ ଚିନି ଦେଇଦେଇଛି। ତ ଦେଖନ୍ତୁ, ଚିନି ଦେଇକି ତାପରେ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେଉଛି। ତାପରେ ଦେଖନ୍ତୁ, ଚିନିଟା ପୁରା ମେଲ୍ଟ ହେଇଗଲାଣି। ତାପରେ ଏଥିରେ ଦେଇଦେବା କ୍ଷୀର। ଥଣ୍ଡା କ୍ଷୀର ଦେଉଛି। ଥଣ୍ଡା କ୍ଷୀର ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଉଛି, ପୁରା ବହଳିଆ କ୍ଷୀର ଦେଖନ୍ତୁ ମୁଁ ଦେଇଦେଉଛି। ତାପରେ କ୍ଷୀର ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, କ୍ଷୀର ଦେଇକି ମୁଁ ଭଲ ଭାବରେ ମିକ୍ସ କରିଦେଲି ଆଉ ତା'ର କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେମିତି ଲାଗୁଛି କି ମିକ୍ସିରେ ପେଷ୍ଟ କରାହେଇଛି, ସେମିତି ହିଁ ଲାଗୁଛି। ତାପରେ ଏବେ ବାହାର କରିନେବା ମ୍ୟାଙ୍ଗୋ ସେକ୍କୁ ପିଇବା ପାଇଁ। ତ ମୁଁ 2ଟା କାଚ ଗ୍ଲାସ୍ ନେଇଛି, ଏତିକ କମ୍ ସେ କମ୍ 4 ଗ୍ଲାସ୍ ହେଇଯିବ। ତ ମୁଁ 2ଟା ଗ୍ଲାସ୍ରେ ମୁଁ ଏବେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ଆଇସ୍ ନେଇଯାଇଛି କିଛି। ତ ଆଇସ୍ ମୁଁ ପ୍ରଥମେ ଦେଇଦେଉଛି, ତାପରେ ଯାଇକି ମ୍ୟାଙ୍ଗୋ ସେକ୍କୁ ବାହାର କରିବା। ତ ଦେଖିଲେ, ବିନା ମିକ୍ସିରେ ବି କେତେ ବଢ଼ିଆ ମ୍ୟାଙ୍ଗୋ ସେକ୍ ଆମର ବନିଗଲା। ତ ଆପଣମାନେ ବି ଏମିତି ଉପାୟରେ କରନ୍ତୁ, ଯେମିତିକି ଯାହା ପାଖରେ ମିକ୍ସି ଖରାପ ହେଇଯାଇଛି, ନହେଲେ ଲାଇଟ୍ ଏମିତି ପଳେଇଥିବ, ତାହେଲେ ଏମିତି ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ବିନା ମିକ୍ସରରେ ବି କରିକି ପିଇପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।